ହ୍ୟାଲୋ ଫ୍ରେଣ୍ଡସ୍, ଆଉ ସମସ୍ତଙ୍କୁ ସ୍ୱାଗତ ହେ ଆଜି ଗୋଟେ ମୋର୍ ନୂଆ ଏ ବ୍ଲଗ୍କେ। ତ ଦେଖୁଥିବେ ପଛଆଡ଼େ ଡେକୋରେସନ୍ ଅଛେ। ତ ଏନ୍ତା ହିଁ ଆମେ ବିହାଘରକେ ଆସିଛୁଁ। ତ ଏଖେନ୍ ସକାଳୁ ସକାଳୁ ଏଇଟା ଆସିଥିଲୁ, ଆମର ତେଲ ହଳଦୀ କାମ ଥିଲା। ତ ତେଲ ହଳଦୀ ଆମର ସରିଯାଇଛେ। ତ ଭାବଲି କି ବିହାଘରର ନୂଆ ଜାଗାନକେ ଯେହେତୁ ଆଇଛୁଁ, ତ ଇନ ଟିକେ ଭ୍ୟୁ ଆମେ ଦେଖମା ଚାରିପାଖେ କେନ୍ତା କେନ୍ତା ଅଛେ। ତ ଇଆଡ଼େ ଦେଖୁଥିବେ ନାଁ ଲେଖା ଅଛି ବରପିଲା କନ୍ୟା ଟୁକେଲର। ତ ଠିକ୍ ଅଛେ, ଆମେ ଗାଁର ଟିକେ କିଛି ଭ୍ୟୁ ଦେଖମା। ତ ଆସୁନ୍ ଭିଡ଼ିଓରେ ଆଉ ଦେଖୁନ୍, ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ସେୟାର କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ପଛରେ ଅଛନ୍ ଆମର ସହଯୋଗୀ କ୍ୟାମେରାମ୍ୟାନ୍ ମୋର ଅଛନ୍ ଆମର JSG blog, Sambalpuri JSG blog ଯେନ୍ ଅଛେ ମେଘ ବାବୁ। ତ ଆମେ ସାଙ୍ଗେ ଅଛୁ, ଆଗାଡ଼କେ ଯିମା ଆମେ। ତ ଫ୍ରେଣ୍ଡସ୍, ପହଲା ଦେଖୁନ୍ ଆମର ବିହାର ଡେକୋରେସନ୍ କେନ୍ତା ଅଛେ। ମତେ ତ ବହୁତ ହି ସୁନ୍ଦର ଲାଗୁଛେ ଡେକୋରେସନ୍ଟା ଆମର ବିହାଘରର। ତ ଦେଖୁନ୍ ଉପର ଆଡ଼େ ସିଲିଂରେ କେନ୍ତା ଫୁଲ୍ ଫୁଲ୍ ଅଛେ। ତ ଇଆଡ଼ୁ ଏନ୍ତା ଅଛେ, ଏନ୍ତା ଅଛେ, ଏନ୍ତା ଅଛେ, ଇଆଡ଼େ ବି ଅଛେ। ବୁଆରେ ଚାଲି ଚାଲିକିରି ଥକି ଯିବାଟା ନୁହେଁ। ପଚରାଲି କି ନୁହେଁ କେତେ ଦୂର ଅଛେ, ପାଖେ ଅଛେ କହିଲେ, ବାକି ଚାଲି ଚାଲି ଆଉ ନି ପଚରାନୁ। ସକାଳୁ ଅଟା ଖାନା ପିନା କିଛି ନି ହେ। ସକାଳୁ ବରପିଲା ଫୋନ୍ କଲା, କହିଲା କି ରେଡ଼ି ହେଇଗଲାନ ହୋ, ତେଲ ହଳଦୀ କର୍ମା ଆସ। ତ ଖାଲି ବ୍ରସ୍ କରିଥିଲି ଆଉ ଖାନା ପିନା କିଛି ନି ହେଇ, ପାନି ଗ୍ଲାସ୍ ବି ନି ପିଇ, ହେନ୍ତା ହିଁ ଆସିଛେ। ତ ବିହାଘର ନେକେ ଆମର ତେଲ ହଳଦୀ କାମ ସରିଲା ପରେ ଆମେ ଟିକେ ଯାଉଛୁଁ ଆଗାଡ଼େ ନଦା ଟିକେ ବୁଲିକିରି ଆମା। ଖରା ଦେଖୁଥିବେ କେତନି କେତେ ଦେଉଛେ, ହେନ୍ତା ଏଇଟା ତ ବାର ବଗିଚା କରୁଛନ୍, ତ ଏଇଟା ଆସୁଛନ୍ ଶାଗ ସବଜି ନେଇକରି। ଆଉ ଇଆଡ଼େ ଦେଖୁନ୍ ଜଙ୍ଗଲ ଆଡ଼େ ଏଇଟା ଝାଣ୍ଟି ଆଣିକି ଯାଇଥିଲେ ବାହାରେ ଘୁରବାର୍ ଲାଗି। ତ ଦେଖା ଆଉ କାଣା କାଣା ଆମକେ ଭେଟିକେ ପଡ଼ବା। ଜଙ୍ଗଲ ଆଣୁ ପ୍ରାୟ ଲୋକମାନେ ଆନୁଛନ୍। ତ ଏଟା ତ ଇଆଡ଼େ ଦେଖମା କି ଆମେ ଦି ବୁଢ଼ା ଗଡ଼ିଆ ବୁଢ଼ା ଗଡ଼ିଆ ଅଛି, ଏଟା ବୁଢ଼ା ଅଛି, ଏଇଟା ବୋଧେ ପାଏନ୍ ଆସବା। ଏଇଟା ଦେଖିବେ, ଏଟା ନଲା ଅଛି ଆଉ ସେଟା ପାଏନ୍ ଆସବାର୍ ଲାଗି ଅଛେ। ତ ଗାଁ ଆଡ଼କେ ପାନ୍ ସପ୍ଲାଏ ଯିବା। ଆମର୍ ଆଡ଼େ ବିଡ଼ି ପତର୍ ଟୁଲସନ୍ ଟୁଲସନ୍ ପରେ ସତେ ଏନ୍ତା ଏନ୍ତା ଟୁଲି ଯାଇছে, ଟୁଲିକିଟା ଆସୁଛନ୍ ବିଡ଼ି ପତର୍। ହୁଁ କହିଲେ ଟୁଲସନ୍ ପରେ ପଥର। ତ ଏତେ ଖରାରେ ବି ସକାଳୁ ଏମାନେ ଯାଇଥିବେ, ଭୋର ସକାଳୁ ଯାଇଥିବେ ବିଡ଼ି ପତର ଟୁଲବାରି। ତ ସମସ୍ତେ ଜାଣିଥିବେ କି ବିଡ଼ି ପତର ଟୁଲବାର୍ ଲାଗି ହେଲେ ରାତକୁ ଯାଇ ଲାଗ୍ସି। ତ ଏମାନେ ବୋଧେ 4-5 ବଜେ ଯାଇଥିବେ ଆଉ ଏଛେନ୍ ଏଇଟା ରିଟର୍ନ ହଉଛନ୍। ଟାଇମ୍ କେତେ ହେଲାନ ଏଛେନ୍? ଟାଇମ୍ ହେଲାନ 8:45। ତ ଭୋରନୁ ଯାଇକରି 8:45 ଯାକ ପତ୍ର ତୁଲୁଥିଲେ। ତ ବସାତି ପତ୍ରକେ ଭରି ଭରିକିରି ଆନୁଛନ୍। ଆଉ ତ ଏଇଟା ହଉଛେ ଯେନ୍ଟାକି ମଶାନ ଘର କୁହାଯିବା, ଯେନ୍ଟାକି ଲୋକ୍ ମରାମରି ହେଲେ ଏନେ ପୋଡ଼ାପୋଡ଼ି କରସନ୍। ତ ଏଇଟା ସରକାର ଆଣୁ ଏଇଟା ବନେଇଛେ। ତ ଆମେ ନଈ ପାସ୍କେ ପାସ୍କେ ପହଞ୍ଚିଲାନ। ଆଉ ଇଆଡ଼େ ଦେଖୁନ୍ ଗୋଟେ ବହୁତ ବଡ଼ ବରଗଛଟେ ଅଛେ। ଇନେ ଖରା ମାସେ ରହିବାର୍ ଲାଗି ତଲେ ବହୁତ ଥଣ୍ଡା ଲାଗୁଥିବା, ବଢ଼ିଆ ଲାଗୁଥିବା। ତ ଠିକ୍ ଅଛେ, ଯେନ୍ତା ବି ଲାଗୁ ବରଗଛଟା ବରଗଛ ଏ। ତ ପତର ନୂଆ ନୂଆ ହେଇଛେ ଆଉ ଏଥି ବର ବି ଗୋଟେ ହଲି ସେ ବର ନିହା ପାଞ୍ଚେ। ଆଉ ଦେଖମା ଆମେ କାଣା ଦେଖି ମିଲବା ଆମକେ ଇଆଡ଼େ। ତ ଯେହେତୁ ବରଗଛ ପାସ୍କେ ଆମେ ପଳେଇ ଆଇଲାନ, ତ ଦେଖମା ବର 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 ବର। ଯେତେବେଲେ ଆମର ଟାଇମ୍ ଥିଲା, ଯେତେବେଲେ ଆମେ ଛୋଟ ଛୋଟ ଥିଲୁ, ଆମେ ତ ପିପେଲ ବର ଖାଇବାର୍ ଲାଗି ପୁରା କୁଦାକୁଦି ହେଉଥିଲୁ। ଖରା ମାସେ ବି ଯାଇକରି ବନ୍ଦ ଆଡ଼େ ପିପେଲ ଗଛରେ ବରଗଛରେ ଯାଇକରି ଆମେ ପିପେଲ ବର ଖାଉଥିଲୁ। ତ ଏଛେନ ଟାଇମ୍ ଥି, ଫିଲହାଲ ଟାଇମ୍ ଥି ଛୁଆମାନେ ବର ଆଉ ପିପେଲ ଏଇଟା କେହି ନି ଖାଇବା। ତ ଠିକ୍ ଅଛି, ଦେଖମା ଆମେ ବର ଗୋଟେ ଦେଖି ଦେଖମା କେତେ ପାଖେ ଯାଇକରି, ପାଖେ ଯାଇକରି। ତ ଏଇଟା ହଉଛେ ବର, ଯେନ୍ଟାକି ଟିକେ ଲାଲ ଲାଲ ଲାଗୁଛେ, ନିହା ପାଞ୍ଚେ, ପାଞ୍ଚଲା ପରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଯେନ୍ ମାନେ ବର ନିହା ଖାଅ ଟିକେ ଖାଇ ଦେଖ। ତ ଦେଖୁଛେଁ ଯଦି ପାଞ୍ଚଲାଟା କିଛି ହେନ୍ତା ଥିବା ତ ଆମେ ଗୋଟେ ଖାଇ ଦେଖମା ବର, ଯେହେତୁ ବରଗଛ ପାସ୍କେ ଆମେ ଆଇଛୁଁ। ତ ଆମର ପାଖେ କେତେ ବର ଅଛେ, କେନ୍ସି ବର ନି ପାଚି, ସବୁ ଟିକେ ଟିକେ ଏନ୍ତା ଦରକଚିଆ ଅଛେ, ତ ଆମେ ବର ନି ଖାଉ। ତ ଆଗକେ ଯିମା, ଆଗକେ ଯିମା। ଦେଖ କି ନଏଦକେ ପହଞ୍ଚି ଗଲୁନ। ତ ମେଘ ବାବୁ କହୁଛନ୍ କି ଆଗଡ଼େ ଅବଗା ଲେଡ଼ିସ୍ ମାନେ ଗାଧୁଛନ୍, ତ କେନ୍ତା କର୍ମା, ତ ଆମେ ବି ଟିକେ ପାସ୍କେ ଯିମା। ଆଉ ତ ବହୁତ ପରେ ଇଆଡ଼େ ଆମ ନଦୀ ଅଛେ। ତ ଏଇଟା ଯାଉଛନ୍ ଆମର ବିହାଘରର ଯେନ୍ଟାକି ସୁଆସନ ମାନେ ଗାଧିକି ଅଛନ୍। ବହୁତ ହି ମୁସ୍କିଲ ଆରେ ଭାଇଆ। ଦେଖୁଥିବେ ଆମର ନଏଦର ଭ୍ୟୁ କେନ୍ତା ଦିଶୁଛେ, ବହୁତ ସୁନ୍ଦର ଦେଖାଯାଉଛେ। ତ ଏନ୍ତା ଜାଗାରେ ମୁଇଁ ଅଛେ ଯେନ୍ଟାକି ସେ ବରଗଛ ଯେନ୍ଟା କହୁଥିଲି, ଏଇଟା ବରଗଛର ପାଖେ ଅଛେ ଆର ଆଡ଼େ। ତ ଇଆଡ଼େ ଦେଖୁନ୍, ଇଆଡ଼େ ଦେଖୁନ୍। ଆକ୍ଚୁଆଲି ବାଟଟା ସେଆଡ଼େ ଯିବାର କଥା, ସେଟା ଦୂରେ, ସେଟା ଦୂରେ, ଇଆଡ଼େ ଟିକେ ଦୂରେ, ସେଟା ସେ ପଥର ନେକେ। ତ ସିଆଡ଼େ ଲେଡ଼ିସ୍ ମାନେ ଗାଧୁଛନ୍, ତ ସିଆଡ଼େ ଯିବାଟା ଟିକେ ଆମକେ ଖରାପ ଲାଗଲା, ତ ସିଆଡ଼େ ଆମେ ନାଇଁ ଯାଉଁ, କାହିଁକି ହେନେ ଗାଧୁଛନ୍ ଲେଡ଼ିସ୍ ମାନେ। ତ ଆମେ ଇଆଡ଼କେ ଯିମା, ଇଆଡ଼େ ବି ନଦୀ ଉତରମା, ଯେନେ କି ଇଆଡ଼େ ଗୋଟେ ବବା ଗାଧୁଛନ୍ ସେ ଉପର ଦିକେ।
ଆଉ ଜଣେ ବି ଇଆଡ଼େ ଅଛନ୍, ଯିଏକି ମାଛ୍ ମାରୁଛନ୍। ମାଛ୍ ମାରବା ସେ ମନୁଷଟା ହଉଛେ ହ୍ୱାଇଟ୍ ହେଇକିରି ଅଛନ୍। ତ ଆମେ ପାସ୍କେ ଯିମା। ହ୍ୱାଇଟ୍ ତ ଭୂତ ମାନେ ହ୍ୱାଇଟ୍ଟା ପିନ୍ଧସନ୍, ବାକି ଇଟା ଭୂତ ଆଏ କି କାଣା ଟିକେ ଦେଖିଲା ଆମକେ। ତ ଠିକ୍ ଅଛେ, ବେଶୀ ଲେଟ୍ ନାଇଁ କରି ଜଲ୍ଦି ଜଲ୍ଦି ଆମେ ପାସ୍କେ ଯିମା ଆଉ ଦେଖମା ସେ ହ୍ୱାଇଟ୍ ଯେନ୍ ମାଛ୍ ମାରୁଛେ ଏଟା କାଁଟା ହେ। ତ ନଏଦ୍ ଭିତରକେ ଉତରବା ଲାଗି ବହୁତ ବଢ଼ିଆ ଲାଗୁଛେ, ବଢ଼ିଆ ଲାଗୁଛେ। ଇଆଡ଼ର ହାୱା ପବନଟା ଟିକେ ମସ୍ତ ମସ୍ତ ଲାଗୁଛେ। ତ କାଁ ଫିଲିଙ୍ଗସ୍ ହଉଛେ, କାଁ କରବ ବାକି ଏନ୍ତା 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 କି ଇ ଦୁନିଆ, ଇ ଦୁନିଆ ଲଗେଇ ଦେସି ରେ କଲଙ୍କ। ତ ଗାନା ଗୁନୁ ଗାଇବା ଲାଗି ଟିକେ ଇଚ୍ଛା ଲାଗୁଛେ, କାଁ ଯେ କହ, ଇନର୍ ହାୱା ପବନଟା ଟିକେ ବହୁତ ହି ବଢ଼ିଆ ଅଛେ। ଫିଲିଙ୍ଗସ୍ ଭିତରେ, ମନ ଭିତରେ ପୁରା ଅଲଗା କିଛି ହଉଛେ। ହଁ, ତ ଟିକେ ଦେଖମୁ ଇଟା ହେନ୍ତା ହିଁ ଦେଖୁଥିବେ, ଇଟା ନଏଦା, ନଏଦା, ନଏଦା ଟିକେ ତ ପଲେଇନ। ଇଟା ବୋଧେ କାଁ କାଁଟା ଅଛି ଦେଖୁନ୍ ତ। ଇନ୍ତାଟା ପରେ ନଏଦା, ଇଟା ପରେ ପଟି ଗଛନ୍। ତ ହେଇଥିବା ଗଥୁଥିବେ, କହେସନ୍ ଯେ ଶୁଣିଥିଲି ମୁଇଁ। ତ ଯେନ୍ କଥା ମୁଇଁ ନି କହୁଥିଲି କି, ଯେନ୍ ଆମର୍ କାଣା କି ସେ ଯେନ୍ ଛୁରୀ ମାରୁଛେ, ଧୋବଟା ପିନ୍ଧିଛେ କହୁଥିଲି, ସେ ତ କେନ୍ତି ପଲେଇଗଲା ହୋ, ଉଭିଗଲା। ପ୍ରକୃତରେ ଭୂତ ଥିଲା କି କେନ୍ତା ବାଗିର୍ ଲାଗୁଛେ। ତ ଉଭିଗଲା, ଉଭିଗଲା। ତ ଦେଖୁଥିବେ, ଇଆଡ଼େ ନଏଦ୍ ପୁରା ଅଛେ, ପୁରା ନଏଦ୍ର ଭିତରେ ମୁଇଁ ଅଛେଁ। ଯେହେତୁ ଆମେ ନଏଦ୍ ଭିତରକେ ଉତରି ଯାଇଛୁଁ, ତ ଆମର୍ ମେଘ ବାବୁ ଇଆଡ଼େ ଅଛନ୍, ଦେଖୁନ୍। ଆଉ ନଏଦ୍ ଭିତରକେ ଆସିକରି ଫିଲିଙ୍ଗସ୍ କେନ୍ତା ହଉଛେ, ମେଘ ବାବୁ ଟିକେ ପଚରାମା।
ତ ନଏଦ୍କେ ଆଇଲା ପରେ ଏଇଟା ନି ପାଏନ୍ଟା ଅଛେ କି ନି ହୋ, ବୁଝଲ କି ନି? ପାଏନ୍ ବୋଇଲେ କାଣା ଜାନିଛ ତ? ମାନେ ଯେନ୍ଟା ଖୁଚୁଲ ଖାଚଲ ତଲ୍ ଉପର ଏନ୍ତା ଏନ୍ତା ହେଉଥିସି ଧୁକା ପବନ ହେଲେ, ତ ହେଟା ହଉଛେ ପାଏନ୍। ଆଉ ଯଦି ବି ପାଏନ୍ କାଣା ନି ଜାନ ତ, ମାନେ ପାଠ ପଢ଼ା ଛୁଆ ହେଇଥିବ ହେଲେ H2O ବୋଇଲେ କାଣା ଜାନିଥିବ? H2O ବୋଇଲେ ଯେ ଜଲ, ମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ହାଇଡ୍ରୋଜେନ୍ ବୋଇଲେ କାଣା ଜାନିଛ କି? ଆମେ ଯେନ୍ଟା ନେସୁଁ ମୁହଁ, ସେଟା ହଉଛେ ହାଇଡ୍ରୋଜେନ୍। ନାଇଁ ହୋ, ଉଲ୍ଟିଆ ହେଟା ହେଲା, ହାଇଡ୍ରୋଜେନ୍ଟା ଅଲଗା ହେ, ଅକ୍ସିଜେନ୍ଟା ଆମେ ନେସୁଁ, ହେଲା। ତ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯେତେବେଲେ ମାର୍ ଠେସନ୍, ସେତେବେଲେ ପୁରା ଜଲ ହେସି, ମାନେ ଇଟା ଇଆଡ଼େ ଦେଖେଇ ଦିଅ, ଇଟା ଯେନ୍ ଦେଖିବ ଦର୍ପଣ ଲେଖିଟା, ହଁ, ଏଇଟା ହେସି ପରେ, ହେଲା। ତ ଏଇଟା ଯେତେବେଲେ ହେସି, ହାଇଡ୍ରୋଜେନ୍ ଅକ୍ସିଜେନ୍ ମାରପିଟ ହେସନ୍, ଆଉ ତାରପରେ ଏଇଟା ଏଇ ଜିନିଷଟା ବନସି। ତ ଆମେ ଏଇ ଜିନିଷକେ ଏଟା ତୁମକୁ ଦେଖେଇ ଆଇଛୁଁ। ଏଟା ନଏଦ୍ ହେଲା, ବଢ଼େ ନଏଦ୍ଟା, ମାନେ ଯେତେବେଳେ ନଏଦ୍ ପାସ୍କେ ଅଛୁ କି ନି, ପାଏନ୍ଟା ସେ ପାଖେ ହେଥିଲାଗି ଟିକେ ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଖରା ତ ବେଶୀ ନାଇଁ ହୁଏ, ନାହେଲେ ଗରମ ଗରମ ବି ଲାଗତା।
ତ ଯେନ୍ତା ବି ହଉ, ହାଇଡ୍ରୋଜେନ୍ ଅକ୍ସିଜେନ୍ ମାରପିଟ ହେଇକରି ପାଏନ୍ ହଉ କି ଯେନ୍ତା ବି ହଉ, ତ ମତେ ଲାଗ୍ସି ଯେନ୍ତା କି ଉପରେ ବର୍ଷା ହେଲେ ପାଏନ୍ ଆଏସି। ତ ଏଇଟା ବର୍ଷା ହେଇକରି ପାଏନ୍ ଆଇଛେ। ତ ଯେହେତୁ ଆମେ ନଦୀ ଭିତରକେ ଆଇଛୁଁ, ତ ଆମେ ଟିକେ ମେହସୁସ୍ କରି ଦେଖମା, ପାଏନ୍ କେ ଆମେ ଛିଁ ଦେଖମା କି ନଦୀର ପାଏନ୍ କେନ୍ତା ଅଛେ। କାଏଁ ଯେ ଆମର୍ ପାଖେ ନଦୀ ନିନ, ଆମେ ନଦୀ କେବେ ଗାଧୁନି, ଆମେ ବନ୍ଧ ଆସୁ, ଏନ୍ତା ହିଁ ଆମର୍ ପାଖେ ବନ୍ଧ ଅଛେ। ଆଉ ତ ଜାଣିଥିବେ ବନ୍ଧର ପାଏନ୍ କେନ୍ତା ଗୁନ୍ଧଲ ବିତିସି, ଇଟା ପୁରା ସଫା ପାଏନ୍ ଅଛେ। ତ ଆମେ ଟିକେ ଛିଁକରି ମେହସୁସ୍ କର୍ମା କି କେନ୍ତା ଲାଗୁଛେ। ଏତେ ଖରା ଥି ଫେର୍ ବି କୁଲ୍ କୁଲ୍ ଥଣ୍ଡା, ତାର୍ ମାନେ ହେଥିଲାଗି ବହୁତ ହି ଥଣ୍ଡା ଲାଗୁଛେ, ବଢ଼ିଆ ଲାଗୁଛେ। ତ ହେଥିଲାଗି ଥଣ୍ଡା ପାଏନ୍ ଅଛେ ବୋଲିକରି ଇନର୍ ପରିବେଶଟା ବି ହେନ୍ତା ଟିକେ ଥଣ୍ଡା ଅଛେ, ଭଲ୍ ଲାଗୁଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି। ଆମେ ଇଟା ବିହାଘରକେ ଏନ୍ତା ହିଁ marriage shoot, video photo shoot କରବାର୍ ଲାଗି ଆଇଛୁଁ। ତ ହମକେ ବରାତି ହିଁ ଯାଇ ଲାଗ୍ବା, ବରାତି ଯାଇ ଲାଗ୍ବା, ବରାତି ଯାଇ ଲାଗ୍ବା। ତ ହମକେ ବରାତି ହିଁ ଯାଇ ଲାଗ୍ବା, 60 କିଲୋମିଟର ପ୍ଲସ୍ ଅଛେ। ତ ଠିକ୍ ଅଛେ, ଆମେ ଦେଖମା କି ବରାତି ଯାଇକରି କେତେବେଲେ ଆମେ ଫିରୁଛୁଁ। ତ ହେନ୍ତା ହିଁ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ଇଆଡ଼େ ମେଘ ବାବୁ କାଣା ଗୋଟେ ଦେଖମା ଦେଖମା କହୁଥିଲେ, ଇଆଡ଼େ ଦେଖି ଆସ, ଦେଖି ଆସ କହୁଥିଲେ, ତ ଆମେ ଦେଖମା କି କାଁଟା ଅଛି।
ମାନେ ଭିଡ଼ିଓ ଯେନ୍ତା ଶେଷ କରବାର ଆଗରୁ ମୁଁ ଗୁଟେ ଜିନିଷଟା ଦେଖାବାର ଚାହୁଁଛେ। ଆଉ ସେଟା ହଉଛେ ଇଟା ଦେଖି ପାରୁଥିବ, ଇଟା ଗୋଟେ ବଡ଼େ ଝୁରି ହେ ହୋ, ଇଟା ମାନେ ଝୁରି ହେ। ତ କ୍ୟାମେରା ଟିକେ ଦେଖେଇ ଦିଅ ପାଖୁ। ତ ଇଟା ଦେଖି ପାରୁଥିବ ଗୋଟେ ବଢ଼ିଆ ଝୁରି ହେ, ମାନେ ଯେନ୍ଟା ମରିକି ପୁରା ହାଡ଼ ହୁଡ଼ା ହେଇଯାଇଛେ। ଇଟା ମାନେ ପୁରା ବଡ଼ ଝୁରିଟେ ଥିଲା, ମାନେ ରାନ୍ଧିଥିଲେ କି ନି ପୁରା ତମର ମାଉସା ଖାଇ ପକେଇତ ହେଲା। ବାକି କାଁ କରବ, ତାର ଜୀବନ କାହାକେ ମାନେ ପେଟ ଭରାବାର ନି ଥାଇ, ସେ ମରିକି ଶୁଖି ଯାଇଛେ। ତ ହେନ୍ତା କିଛି କଥା ନୁହେଁ। ତ ଚ୍ୟାନେଲ୍କେ ସଭେ ଲାଇକ୍ କର, କାଏଁଥିର୍ ଲାଗି ରିସେଣ୍ଟଲି ଆମେ ପାଖାପାଖି ଅଛୁ 1K subscriber ପାଖକେ। ତ ତୁମର ପ୍ୟାର ହେ ସବୁ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର ନୂଆ ଆଅ ବୋଲେ, ଆଉ ଯଦି ପୁରୁଣା ହେଲେ ଭିଡ଼ିଓକେ ଜଲ୍ଦି ଜଲ୍ଦି ଲାଇକ୍ କର, କାଏଁଥିର୍ ଲାଗି ଏନ୍ତା ଭିଡ଼ିଓ ସବୁବେଲେ କାକା ବନଉଛ ତୁମର ଲାଗି ଆଉ ତୁମର ଭଲ ପାଇବାର ଲାଗି। ତ ଭିଡ଼ିଓକେ ଜଲ୍ଦି ଜଲ୍ଦି ଲାଇକ୍ କର ଆଉ ନୂଆ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ତ ଫେର୍ ଭେଟବା, ମୁଇଁ ସାଙ୍ଗେ ଥିଲା ବେଲେ ଭେଟମା। ତ କାକା କହେ ବାକିଟା, ମୁଇଁ ଟିକେ ପାନି ଟିକେ ଧୁଇ ଆସି, ପାନିର ମଜା ନେସି।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଦୁଇଟା ୟୁଟ୍ୟୁବର ଆମେ ସାଙ୍ଗେ ଅଛୁଁ। ତ ଯେହେତୁ କକା ପୁତୁରା ତ ସବୁବେଲେ ଏନ୍ତା ହିଁ ପାଖେ ଥିସୁଁ, ତ ସାଙ୍ଗେ ରହିକରି ଗୋଟେ ଭିଡ଼ିଓ ବନାବାରଟା ହିଁ ଗୋଟେ ବହୁତ ବଡ଼ ଜିନିଷ ହେ। ଆଉ ସାଙ୍ଗେ ରହିକରି ଭିଡ଼ିଓ।